ପିପିଲି ଓ ଡେଲାଙ୍ଗ ଥାନା ପରିଦର୍ଶନରେ ପୁରୀ ଏସ୍ପି ଡକ୍ଟର କେ ବିଶାଲ ସିଂ। ଆଗକୁ ପିପିଲି ଉପନିର୍ବାଚନ ହେବାକୁ ଥିବା ବେଳେ ପୋଲିସର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ପିପିଲି, ଡେଲାଙ୍ଗ ଓ ବଳଙ୍ଗା ଥାନା ଅଧିକାରୀ ଓ ପିପିଲି ଏସ୍ଡିପିଓଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ଓ ନିର୍ବାଚନର ପ୍ରସ୍ତୁତିକୁ ନେଇ ଆଲୋଚନା କରିଛନ୍ତି। ସମସ୍ତ ପୁରୁଣା ଅପରାଧୀଙ୍କୁ ଗିରଫ କରିବା, ପେସାଦାର ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଫେରାର ଅପରାଧୀଙ୍କ ବିରୋଧରେ ଥିବା ଗିରଫ ପରୱାନା ଜାରି କରିବା, ବେଆଇନ ମାଦକ ଦ୍ରବ୍ୟ କାରବାର ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବା, ବନ୍ଧୁକ ଲାଇସେନ୍ସଧାରୀଙ୍କୁ ନୋଟିସ୍, ଗାଡ଼ି ମଟର କଡ଼ାକଡ଼ି ଯାଞ୍ଚ କରିବା ଉପରେ ଡକ୍ଟର ସିଂ ଗୁରୁତ୍ୱ ଦେଇଥିଲେ। ଏତଦ୍‌ବ୍ୟତୀତ ସମସ୍ତ ଉତ୍ତେଜନାପ୍ରବଣ ବୁଥଗୁଡ଼ିକୁ ପରିଦର୍ଶନ କରି ଆଗୁଆ ସୂଚନା ସଂଗ୍ରହ କରିବାକୁ ଡକ୍ଟର ସିଂ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମୀକ୍ଷା ବୈଠକ ଶେଷରେ ଡକ୍ଟର ସିଂ ସ୍ଥାନୀୟ ସାମ୍ବାଦିକମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅନୁଷ୍ଠିତ ହୋଇଯାଇଛି ମା ଗୋକଳା ଦେବୀଙ୍କ ବିଶ୍ୱ ଶାନ୍ତି ମହାଯଜ୍ଞ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳୁ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ଗୋକଳା। ମାଘ ସପ୍ତମୀଠୁ ଆରମ୍ଭ ହୋଇ ନବମୀରେ ପୁଣ୍ୟାହୁତି ହୋଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଗୋପୂଜା, ସୂର୍ଯ୍ୟପୂଜା, ଗୀତାଯଜ୍ଞ, ଚଣ୍ଡୀପାଠ ସହିତ ଯଶସ୍ୱୀ ବ୍ରାହ୍ମଣମାନଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପରିବେଶ। ଏଥିସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ହରିବୋଲ ହୁଳହୁଳିର ଧ୍ୱନିରେ ପବିତ୍ରମୟ ହୋଇ ଉଠିଥିଲା ସମଗ୍ର ପରିବେଶ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ବନ୍ଦାଳୋ, ଓଲର, ଗଣାସ, ସାତଲଣ୍ଡା ଆଦି ଗ୍ରାମବାସୀମାନଙ୍କର ଉଦ୍ୟମରେ ମାଙ୍କ ଯଜ୍ଞ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଶେଷରେ ଆସିଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ବିଭୂତି ଲଗାଇ ମୋବାଇଲ ଦୋକାନକୁ ଠକି ନେଲେ ଦୁଇ ବାବା। ମୋବାଇଲ ଫୋନ୍ ସହ କିଛି ଟଙ୍କା ନେଇ ଚମ୍ପଟ ମାରିଲେ ଠକ ବାବା। ବଲାଙ୍ଗୀର ଜିଲ୍ଲା ସଇଁତଳା ସହରରେ ଥିବା ରମେଶ ମୋବାଇଲ ଦୋକାନରେ ଘଟିଛି ଏଭଳି ଘଟଣା। ସକାଳ ପ୍ରାୟ 10ଟା ସମୟରେ ଦୁଇ ଜଣ ମହାକାଳ ବାବା ଦୋକାନକୁ ଆସିଥିଲେ। ପରେ ଆଶୀର୍ବାଦ ଦେବା ବାହାନାରେ ରମେଶଙ୍କ ମୁଣ୍ଡରେ ବିଭୂତି ଲଗାଇଥିଲେ। ବିଭୂତି ଲଗାଇବା ମାତ୍ରେ ରମେଶ କିଛି ଜାଣିପାରିନଥିଲେ। ଏହାର ସୁଯୋଗ ନେଇ ଦୁଇ ଠକ ବାବା ଦୋକାନରୁ କିଛି ଟଙ୍କା ଏବଂ ଏକ ମୋବାଇଲ ଫୋନ୍ ନେଇ ଫେରାର ହୋଇଯାଇଥିଲେ। ପରେ କିଛି ଘଣ୍ଟା ପରେ ରମେଶ ହୋସକୁ ଆସିବା ପରେ ଘଟଣା ସମ୍ପର୍କରେ ଜାଣିପାରିଥିଲେ। ଦୋକାନରୁ ଚୋରି ହୋଇଥିବା ନେଇ ସଇଁତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ସଇଁତଳା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଖ୍ୱାଜା ଗରିବ ନୱାଜଙ୍କ ଫାତିଆ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଏହି ପର୍ବ। ଏହି ଅବସରରେ ମସଜିଦରେ ଏକ ସ୍ୱତନ୍ତ୍ର ଭୋଗ ଲଗାଯାଇଥିଲା ଏବଂ ବହୁ ମୁସଲିମ ଭାଇମାନେ ନମାଜ ପାଠ କରିବା ପାଇଁ ଆସିଥିବା ଦେଖିବାକୁ ମିଳିଛି।
ଆଜି ଆମର ଲଙ୍ଗରର ପ୍ରୋଗ୍ରାମ ଅଛି, ଯେଉଁଥିରେ ଅନ୍ନଭୋଗ କରାହେଇଛି। ଆଉ ଆମର ଅଜମେରର ଖ୍ୱାଜା ଗରିବ ନୱାଜ ଯେଉଁ ଅଛନ୍ତି, ତାଙ୍କର ବର୍ଷର ସବୁ ବର୍ଷ ହୁଏ। ହଁ, ସବୁ ବର୍ଷ ସବୁ ପ୍ରୋଗ୍ରାମ ହେଉଛି। ଆମର ଯେତେ ଅଛନ୍ତି ସନ୍ତମାନେ ହେଲା କି ଆମର ଯେତେ ପୀର ଫକୀର ମାନେ ହେଲା, ମହମ୍ମଦ ଜୟନ୍ତୀ ହେଲା, ସବୁ କିଛି ଆମେ ପାଳନ କରୁ।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର।
ପିପିଲି ଓ ଡେଲାଙ୍ଗବାସୀଙ୍କୁ ଖୁସିର ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ବ୍ଲକର ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଏଥିସହ ମୋଟ 70 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପିପିଲି ଓ ଡେଲାଙ୍ଗବାସୀଙ୍କ ସହ କଥା ମଧ୍ୟ ହୋଇଛନ୍ତି। ସେମାନଙ୍କ ସମସ୍ୟା ଓ ସୁଖ ଦୁଃଖ ପଚାରି ବୁଝିଛନ୍ତି। ପିପିଲି ବ୍ଲକ ଓ ପିପିଲି ଏନ୍ଏସି ପାଇଁ 41 କୋଟି 26 ଲକ୍ଷ ଟଙ୍କାର ବିଭିନ୍ନ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ ଘୋଷଣା କରିଛନ୍ତି। ଏଥିସହ ଡେଲାଙ୍ଗ ବ୍ଲକ ପାଇଁ 26 କୋଟି 42 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି।
ଆଗକୁ ପିପିଲି ଉପନିର୍ବାଚନ ହେବାକୁ ଥିବାବେଳେ ଏଭଳି ପ୍ୟାକେଜ ଘୋଷଣା କରି ଶାସକ ଦଳ ବିଧାନସଭା ଆସନ ଅକ୍ତିଆର କରିବା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ପାଳଗଦାରୁ ଉଦ୍ଧାର ହେଲା ଅର୍ଦ୍ଧଦଗ୍ଧ ମୃତଦେହ। ମୃତକ ଜଣକ ମହିଳା ହୋଇଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବିବିନା ଗାଁର ଏକ ଚାଷ ଜମିରେ ପାଳଗଦାରୁ ଏହି ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ପାଳଗଦାଟି ସଞ୍ଜୟ ମୁନାଙ୍କ ହୋଇଥିବା ବେଳେ ତାଙ୍କ ପାଳଗଦାରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସେ ଖବର ପାଇଥିଲେ। ପରେ ସେ ନିଜ ପାଳଗଦା ନିକଟକୁ ଆସି ଦେଖିଲା ବେଳେ ଅଜଣା ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସଇଁତଳା ପୋଲିସ ଅଧିକାରୀ ପ୍ରସନ୍ନ ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ପରେ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ର ଶତପଥୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପରେ ବଲାଙ୍ଗୀର ଫୋରେନ୍ସିକ୍ ଟିମ୍ ପହଞ୍ଚି ଅର୍ଦ୍ଧଦଗ୍ଧ କଙ୍କାଳକୁ ଉଦ୍ଧାର କରି ପରୀକ୍ଷା ପାଇଁ ପଠାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାସ୍ଥଳରୁ କିଛି ଚୁଡ଼ି ଓ ପାଉଁଜି ମିଳିଛି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।